ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି କହିପାରିବା ଆମେ 50ଟି ବଡି ଭୁବନେଶ୍ୱରରେ ଯେଉଁ 193ଟି ଶବକୁ ସଂରକ୍ଷିତ କରି ରଖାଯାଇଛି ଏମ୍ସ ସମେତ ବିଭିନ୍ନ ହସ୍ପିଟାଲରେ, ସେଥିମଧ୍ୟରୁ 50ଟିର ଆଇଡେଣ୍ଟିଫିକେସନ୍ ଅର୍ଥାତ୍ ଚିହ୍ନଟ ସରିଛି ଏବଂ 40ଟି ବଡିକୁ ଡେସ୍ପ୍ୟାଚ୍ ବା ସେମାନଙ୍କର ପରିବାର ଲୋକେ ବର୍ତ୍ତମାନ ପର୍ଯ୍ୟନ୍ତ ନେଇସାରିଛନ୍ତି ବିଭିନ୍ନ ହସ୍ପିଟାଲ ମିଶାଇଲେ। କିନ୍ତୁ ସବୁଠାରୁ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜିଂ ହୋଇଛି ଆଇଡେଣ୍ଟିଫିକେସନ୍ ଏବଂ ଯେଉଁ ଆଇଡେଣ୍ଟିଫିକେସନ୍ କ୍ଲାସ୍, ଏହାର ଅର୍ଥ ହେଉଛି ଗୋଟିଏ ମୃତଦେହକୁ ଜଣେରୁ ଅଧିକ ଦାବୀଦାର ଆସି ପହଞ୍ଚୁଛନ୍ତି ଏବଂ ଯେଉଁମାନେ ଦୂର ରିଲେଟିଭ୍ ସେମାନେ ମଧ୍ୟ କିଛି କିଛି ସ୍ଥାନରେ ଆସି ପହଞ୍ଚୁଛନ୍ତି। ଏବଂ ଯାହା କୁହାଯାଉଛି ଯେ ଯେହେତୁ ଏମିତି ଗୋଟେ କଣ୍ଡିସନ ଆସୁଛି ଯେତେବେଳେ ଗୋଟିଏ ମୃତଦେହ ପାଇଁ ଜଣେରୁ ଦୁଇ ଜଣ ବା ଜଣେରୁ ଏକାଧିକ ଯେତେବେଳେ ଆସି ପହଞ୍ଚୁଛନ୍ତି ଦାବୀଦାର, ସେତେବେଳେ ସେ ବଡିକୁ କାହାକୁ ବି ହସ୍ତାନ୍ତର କରାଯାଉ ନାହିଁ। ସେଇଠି ଗୋଟିଏ କ୍ଲାସ୍ ହେଉଛି ଏବଂ ସେଠି ଗୋଟେ କଥା କଟାକଟି ବଚସା ମଧ୍ୟ ସାମାନ୍ୟ ଉପୁଜୁଛି, କାହିଁକିନା ଉଭୟ ଦାବି କରୁଛନ୍ତି ସେ ଆମ ବଡି ବୋଲି। ଯେହେତୁ ମୃତଦେହ ଗୁଡ଼ିକ ଅନେକ ଚିହ୍ନଟ କରିବା ଗୋଟେ ପ୍ରକାର କଷ୍ଟ ହେଉଛି, ଏଇ ଯେଉଁ ଆଇଡେଣ୍ଟିଫିକେସନ କ୍ଲାସ୍ ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜିଂ ପାଲଟିଛି ପ୍ରଶାସନ ପାଇଁ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯଦି ଆମେ କହିପାରିବା ଯେ ଯେଉଁ ସିଷ୍ଟମ କରାଯାଇଛି ଯେ ପ୍ରପର ଆଧାର କାର୍ଡ ସହିତ ଆପଣଙ୍କର ଡକୁମେଣ୍ଟେସନ ବା କାଗଜପତ୍ର ଦେଖାଇବା ପରେ ହିଁ ଆପଣ ମୃତଦେହକୁ ନେଇପାରିବେ ଏବଂ ଚିହ୍ନଟ ପ୍ରକ୍ରିୟା ସମୟରେ ବଡିରେ ଯଦି କୌଣସି ଆଇଡେଣ୍ଟିଫିକେସନ ମାର୍କ ରହିଛି ତାକୁ କିଭଳି ଭାବରେ ଚିହ୍ନଟ କରିବେ ଏବଂ ତାପରେ ପୋଷ୍ଟମର୍ଟମ ପ୍ରକ୍ରିୟା, ତାପରେ ତାଙ୍କୁ କିଭଳି ଭାବରେ ହସ୍ତାନ୍ତର କରିବେ। କିଛି ମୃତଦେହକୁ ତ ତାଙ୍କର ପରିବାର ଲୋକେ ଚିହ୍ନଟ କରି ନେଇସାରିଛନ୍ତି, ଅନେକ କିଛି ମୃତଦେହ ଯେଉଁଗୁଡ଼ିକ ଚିହ୍ନଟ କରି ହେଉନାହିଁ ସଠିକ ଢଙ୍ଗରେ, ତାଙ୍କ DNA test ମଧ୍ୟ କରିବା ପାଇଁ ସାମ୍ପୁଲ ରଖାଯାଉଛି ଏବଂ DNA test କରିବା ପରେ ହିଁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଏବଂ ରଶ୍ମିରଞ୍ଜନ, ତାପରେ ଆଉ ଗୋଟେ କଥା ରହୁଛି, ଆପଣ ଯେଉଁ କଥା ପଚାରୁଥିଲେ ପ୍ରିଜର୍ଭେସନ କଥା, ଯଦି କହିପାରିବା ଭୁବନେଶ୍ୱର ଏମ୍ସରେ କେବଳ 120 ବା 124ଟି ମୃତଦେହକୁ ବର୍ତ୍ତମାନ ସଂରକ୍ଷିତ କରି ରଖାଯାଇଥିଲା, ସେଥିମଧ୍ୟରୁ 32ଟି ପାଖାପାଖି ମୃତଦେହ ବର୍ତ୍ତମାନ ହସ୍ତାନ୍ତର କରାଯାଇ ସାରିଲାଣି। କିନ୍ତୁ ୟା ଭିତରେ ଯଦି ଦେଖିବା, ତା ଭିତରେ ପ୍ରିଜର୍ଭେସନ ପାଇଁ ଯେଉଁ ଦିଲ୍ଲୀ ଏମ୍ସରୁ ଏବଂ ଲୋହିଆ ଏବଂ ଲେଡି ହାର୍ଡିଂରୁ ଦିଲ୍ଲୀରୁ ଯେଉଁ ସ୍ୱତନ୍ତ୍ର ଡାକ୍ତରୀ ଦଳ ଆସିଥିଲେ, ସେଥିମଧ୍ୟରୁ 7ରୁ 8 ଜଣ ଯେଉଁ ଡାକ୍ତର ସ୍ୱତନ୍ତ୍ର ଭାବରେ ଏଠାରେ ଆପଣଙ୍କର ପ୍ରିଜର୍ଭେସନ ପାଇଁ କାମ କରିଛନ୍ତି। ତାଙ୍କୁ କୋଉଭଳିଆ ଫର୍ମାଲିନ୍ ଦିଆଯାଇପାରିବ, ଯେଉଁ କେମିକାଲ୍ସ ଦେଇ କେମିତି ତାଙ୍କୁ ରଖାଯାଇପାରିବ, ଯେହେତୁ ଉପରେ ବଡି ଉପରେ ଫର୍ମାଲିନ୍ ଦିଆଯାଇଥାଏ କିନ୍ତୁ ଶରୀର ଭିତରେ କୌଣସି ଅଙ୍ଗ ପ୍ରତ୍ୟଙ୍ଗ ନଷ୍ଟ ହୋଇଯିବା ବା ପଚିଯିବା ସେଭଳି କାମ ପାଇଁ ଯେଉଁ କେମିକାଲ ସ୍ୱତନ୍ତ୍ର ଭାବରେ ବ୍ୟବହାର କରାଯାଇଥାଏ, ସେ ସେଭଳି ଭାବରେ ବ୍ୟବହାର କରି ତାକୁ କୋଉଭଳି ପ୍ରିଜର୍ଭ କରାଯାଇପାରିବ ରଖୁଛନ୍ତି। ତା ସହିତ ଆଇସ୍, କୁଲର ଏ ସମସ୍ତ ଜିନିଷ ବ୍ୟବହାର କରାଯାଉଛି ଯେମିତି ଶବଟି ସଂରକ୍ଷିତ ଅବସ୍ଥାରେ ରହିବ, ନଷ୍ଟ ନ ହେବ। ଯେହେତୁ 3 ଦିନ ହେଇଗଲାଣି, ସେଥିପାଇଁ ଡିକମ୍ପୋଜିଂ ମଧ୍ୟ ଧୀରେ ଧୀରେ ଆରମ୍ଭ ହେଉଛି ଏବଂ ଯେହେତୁ ଦୁର୍ଘଟଣାଗ୍ରସ୍ତ ମୃତଦେହ ଏବଂ ଖରା ମଧ୍ୟ ପ୍ରବଳ ମାତ୍ରାରେ ହେଉଛି, ସେଥିପାଇଁ ଡିକମ୍ପୋଜିଂ ବହୁତ ଜୋରରେ ହେଉଛି ଏବଂ ସେଥିପାଇଁ ପରିବାର ଲୋକଙ୍କୁ ଯେତେବେଳେ ହସ୍ତାନ୍ତର କରାଯାଉଛି ତାକୁ ପ୍ରପର ବା ଗୋଟେ ବ୍ୟବସ୍ଥିତ ଢଙ୍ଗରେ ତାକୁ କିଭଳି ସୁରକ୍ଷିତ ଅବସ୍ଥାରେ ଶବଟିକୁ ନେଇ ତାଙ୍କ ଘରେ ପରିବାର ପ୍ରିୟଜନମାନଙ୍କ ପାଖରେ ପହଞ୍ଚାଯାଇପାରିବ, ସେଥିପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି। ଏବଂ ଏହା ସହିତ ଯେଉଁ ଆମ୍ବୁଲାନ୍ସର ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଉଛି, ଯେଉଁ ଲୋକମାନେ ଚାହିଁବେ ନିଜର ଗନ୍ତବ୍ୟସ୍ଥଳକୁ ଆମ୍ବୁଲାନ୍ସ ନେଇ ଯାଇପାରିବେ, ସେଥିପାଇଁ ମଧ୍ୟ ସବୁ କିଛି ବ୍ୟବସ୍ଥା କରାଯାଇଛି। ଯେଉଁ ପୋର୍ଟାଲ ବା ଯେଉଁ ବିଭିନ୍ନ ପ୍ରକାର ୱେବସାଇଟ୍ ଦିଆଯାଇଛି, ଯେଉଁ 3 ଗୋଟି ୱେବସାଇଟ୍ ରାଜ୍ୟ ସରକାରଙ୍କ ପକ୍ଷରୁ ରଖାଯାଇଛି, ସେଥିମଧ୍ୟରୁ ଏମ୍ସର ମଧ୍ୟ ଗୋଟେ ୱେବସାଇଟ୍ ଅଛି, ବିଏମ୍ସିର ୱେବସାଇଟ୍ ମଧ୍ୟ ରହିଛି, ଏସ୍ଆରସି ଓଡ଼ିଶାଙ୍କ ୱେବସାଇଟ୍ ରହିଛି, ରେଲୱେ ମଧ୍ୟ ତା ପକ୍ଷରୁ ଗୋଟେ ୱେବସାଇଟ୍ ଛାଡ଼ିଛି। ଏଇ ଯେଉଁ ବିଭିନ୍ନ ୱେବସାଇଟ୍ରେ ଯେଉଁ ଫଟୋ ଗୁଡ଼ିକ ଅପଲୋଡ୍ କରାଯାଇଛି, ଯେଉଁ ମୃତଦେହ ଗୁଡ଼ିକଙ୍କର ଫଟୋ ଅପଲୋଡ୍ କରାଯାଇଛି, ତାଙ୍କର ସମ୍ପର୍କୀୟମାନେ ସେଥିରୁ ଫଟୋ ଖୋଜିବା ପାଇଁ କୁହାଯାଇଛି। ଯଦି କୌଣସି ଡାଉଟ୍ ବା କୌଣସି ସନ୍ଦେହ ଉପୁଜୁଛି ଗୋଟେ ବଡି ଉପରେ ବା ମୃତଦେହ ଉପରେ, ସେମାନଙ୍କୁ ଆସିବା ପରେ ସେମାନଙ୍କୁ ଭିତରକୁ ନିଆଯାଉଛି ମର୍ଚରୀ ହାଉସ୍ ଯେଉଁଠି ରଖାଯାଇଛି ଶବକୁ ସଂରକ୍ଷିତ କରି, ଏବଂ ସେଇଠାରେ ହିଁ ତାଙ୍କୁ ଚିହ୍ନଟ କରିବା ପାଇଁ ସୁଯୋଗ ଦିଆଯାଉଛି। ଯଦି ସେମାନେ ଚିହ୍ନଟ କରୁଛନ୍ତି ତାପରେ ତାଙ୍କୁ ହସ୍ତାନ୍ତର ପ୍ରକ୍ରିୟା ହେଉଛି। ନିଶ୍ଚିତ ରୂପେ ଆପଣ ଯାହା କହିଲେ, ଅନେକ ଲୋକଙ୍କର ମୃତଦେହ ବର୍ତ୍ତମାନ ପର୍ଯ୍ୟନ୍ତ ମିଳୁନାହାନ୍ତି ବା ସମ୍ପର୍କୀୟ ଜାଣିପାରୁନାହାନ୍ତି ଯେ ତାଙ୍କର ବ୍ୟକ୍ତି କୋଉଠି ଅଛନ୍ତି, ସେ ମୃତ କି ଜୀବିତ। ଏମିତି ମଧ୍ୟ ଗତକାଲି ଆମ ନଜରରେ ଆସିଥିଲା, କିନ୍ତୁ ଆଜି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସେମିତି ହୁଏତ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ସମ୍ମୁଖକୁ ଆସିନାହାନ୍ତି, କିନ୍ତୁ ହୁଏତ ଆମେ କିଛି ସମୟ ପରେ ଆମେ ଆପଣଙ୍କ ପାଖରେ ସେମିତି କିଛି ତଥ୍ୟ ମଧ୍ୟ ଦେଇପାରିବୁ।